ପଦାକୁ ଜଣାପଡ଼ିବ ବିଜେଡ଼ି ବିଜେପି ଟଣାଟଣି, କିନ୍ତୁ କଣାକଣି ଆମେ କିନ୍ତୁ ଟଣାଟଣି। କଂଗ୍ରେସ ଛାଡ଼ିଛନ୍ତି ତାଙ୍କ ସ୍ୱାର୍ଥ ପାଇଁ, ସେ ଫେଲ୍ ମାରିକି ବୁଲୁଛନ୍ତି, ଯେଉଁଥିରେ ହାତ ମାରିଲେ ଫେଲ୍। କଂଗ୍ରେସ ତାକୁ ଟିକେଟ୍ ଦେଇଥିଲା, ସେ ନିଜେ ହାରିଗଲେ। କଂଗ୍ରେସ ୱାର୍କିଂ ପ୍ରେସିଡେଣ୍ଟ ତାକୁ କରିଛି। ତାଙ୍କର ମୁଁ ଏ ଜାଣେ ଯେ ଟାଇମ୍ରେ ଦଳ ତ୍ୟାଗ କଲା ଓନ୍ଲି ତା ସ୍ୱାର୍ଥ ପାଇଁ, ପାୱାର ପାଇଁ, ମନି ପାଇଁ। ଇଏ ଦେଶ ଭକ୍ତିରେ ଯାଇଛନ୍ତି, ଦେଶକୁ ଭଲ ପାଇ ଯାଇଛନ୍ତି, ନବରଙ୍ଗପୁର ଅଞ୍ଚଳବାସୀଙ୍କ ପାଇଁ ଯାଇଛନ୍ତି। ତାଙ୍କ ହୃଦୟ ଫାଟି ଯାଉଛି, ନିଜ ସ୍ୱାର୍ଥ ପାଇଁ ଯାଇଛନ୍ତି। ମୋ ମତରେ ଆଜି ଭଳିଆ ଦିନରେ ପ୍ରଦୀପ ମାଝୀ ଯେମିତି ଧୋକା ଦେଇଗଲେ କଂଗ୍ରେସକୁ, ଆଉ ଯଦି କିଏ ଅଛ ଧୋକାବାଜ ପଳାଅ। ଯାହାର ପାୱାର ଦରକାର, ମନି ଦରକାର, ପଳେଇ ଯାଅ। ପଞ୍ଚାୟତ ଭୋଟ ଏଇନା ନବୀନ ପଟ୍ଟନାୟକ ପେଟକୁ ମେଲେଇକି ବଇଛି, ଯେ ଆସ ପଶିଯା, ସବୁ ପଶିଯା ତା ଭିତରେ।
କିନ୍ତୁ ଦକ୍ଷିଣ ଓଡ଼ିଶାରେ କଂଗ୍ରେସର ଗଡ଼ ଭୁଷୁଡ଼ି ଲାଗିନାହିଁ।
କିଛି ନାହିଁ ନା, ଆମର ନୂଆ ଏବେ ପରଦିନ 300ରୁ 400 ଯୁବକ ଯୁବତୀ ଶିକ୍ଷିତା ଚାରିଆଡ଼ର ଆମ ସାଥିରେ ଯୋଗ ଦେଉଥାନ୍ତି। ନୂଆ ଯୁବକ ଯୁବତୀ ବାହାରିବେ, କି କଥା, ରାହୁଲ ଗାନ୍ଧୀ ସୋନିଆ ଗାନ୍ଧୀ ନେତୃତ୍ୱରେ କାମ ହେବ। ଏଗୁଡ଼ା ଦରଦାମରେ ମୋଦି ଯେମିତି ଦରଦାମରେ ଭାସିଗଲାଣି, ପୋଡ଼ିଗଲାଣି, ନବୀନ ମୋଦି ପୋଡ଼ିଗଲାଣି, ଏଗୁଡ଼ାକ ଡଙ୍ଗା ବୁଡ଼ିଆ ଟାଇମ୍ରେ ଯଦି ଏମାନେ ଯାଇ ଆଉଛନ୍ତି ରହିଯାଆନ୍ତୁ ତାଙ୍କ ପାଖରେ। କେତେ କାର୍ଯ୍ୟକାରୀ ସଭାପତି ୟା ପୂର୍ବରୁ ଯାଇନି କି ନବ ଦାସ? ଏଗୁଡ଼ାକ ଆମ କମଳ ଯାକ ରୁମ, ତମେ ଯେତେ ବାଛିବ ଆମର ବାହାରୁଥିବ। ମହାସମୁଦ୍ର କଂଗ୍ରେସ। ଏଭଳିଆ ଲୋକ ଚାଲିଗଲେ ଆମ ଦଳ ଆଉ ଟିକେ ଟାଇଟ୍ ହେଇଯିବ। ଲୋକ କହିବେ ନାଇଁ ନାଇଁ, ଏଗୁଡ଼ାକ ଦୋଚଡ଼ା ଲୋକ ଗୁଡ଼ାକ, ଯେଉଁଗୁଡ଼ାକର ଅର୍ଥ ଦରକାର, ପାୱାର ଲୋକ ପଳାଉଛନ୍ତି। ନା ନାଇଁ, ଯେଉଁ ଲୋକ ସଲିଡ୍ ଲୋକ ଅଛନ୍ତି ତାଙ୍କର ସାଥିରେ ରହିବା। କାରଣ ଡଙ୍ଗା ବୁଡ଼ିଲାନି ନବୀନ ପଟ୍ଟନାୟକର, ଇଏ ଯେଉଁଗୁଡ଼ାକ ଡଙ୍ଗା ବୁଡ଼ା ଯାଇ ସେଇଠି ଏକାଠି ହେଉଛନ୍ତି, ବିସ୍ଫୋରଣ ହେବ, ଢୋକିନି ଫାଟିବ। କଂଗ୍ରେସ ରେଡ଼ି 2024 ପାଇଁ, ପଞ୍ଚାୟତ ସମିତି ପାଇଁ। ଏଇନା ବୁଲିକି ଆମେ ଆସୁଛୁ ଅଞ୍ଚଳରେ, କେହି ଏ ବିଷୟରେ ଚର୍ଚ୍ଚା ବି କରୁନାହାନ୍ତି। ହଁ, 8 ମାସ ଆଗରୁ ସେ ଦଳ ଛାଡ଼ିବ। ମୁଁ ବାରମ୍ବାର କହିଛି, ମୁଁ ବି କମେଣ୍ଟ ଦେଇଛି ଆପଣମାନଙ୍କ ଜରିଆରେ, ଯଦି ଯିବ ତୁରନ୍ତ ଯା। ଏ ବି କହିଛି ତାକୁ, ଆଏ ପ୍ରଦୀପ ବାବୁ ଯଦି ଯିବ ଜଲ୍ଦି ଯା, ଯଦି ରହିବ ଷ୍ଟ୍ରଙ୍ଗ ରୁହ। ମୁଁ ଜାଣିଛି ଭକ୍ତ ଦାସଙ୍କର ଶକ୍ତି ନାହିଁ ତାଙ୍କୁ ରଖିବା। ଭକ୍ତ ଦାସଙ୍କ ସୀମା ତାଙ୍କ ଭିତରେ, ପ୍ରଦୀପ ମାଝୀ ଭିତରେ ସେ କାହିଁ ପଶୁଥିଲେ ବେକାରଟାରେ? ସେ ତ ଡଙ୍ଗା ବୁଡ଼େଇ ସାରିଲାଣି, ସେ ଡଙ୍ଗାକୁ ନେଇକି ଫେର ରାହୁଲ ଗାନ୍ଧୀ କହୁଛ ଧର, ଧରିଥା ଧରିଥା ଭକ୍ତ ଦାସ କୁଣ୍ଡେଇକି ଧରିଥା। ସେ ତାଙ୍କରି ଭଳିଆ ଲୋକଙ୍କ ପାଇଁ ଜନସମର୍ଥନ ହରଉଛି କଂଗ୍ରେସ। ଏଇ ଟାଇପ୍ର ଯେଉଁମାନେ ଦଳ ଛାଡ଼ିକି ଯାଉଛନ୍ତି, ନବ ଦାସ ଇଏ ଦୁଇଟା ୱାର୍କିଂ ପ୍ରେସିଡେଣ୍ଟ, ଦଳଦ୍ରୋହୀ, କୃତଘ୍ନ ଯାହାକୁ କୁହାଯାଏ, ସେଥିରେ କଂଗ୍ରେସ ଖାତିରି କରିନି। କଂଗ୍ରେସ ହିମାଳୟରୁ କନ୍ୟାକୁମାରୀ ହାତ ଶଙ୍ଖ ଏଇଠି ଅଛି, ପଦ୍ମ ଗଲାଣି କୁଆଡ଼େ, ପାଖୁଡ଼ା ଫାକୁଡ଼ା ଛିଣ୍ଡିଗଣି, କେଶୁରା କୋଉଦିନ ଛିଣ୍ଡିବ, କେଶର ଧଡ଼ କିନି ଶଙ୍ଖ ଚୁରମାର ହେଇଯିବ। ସେଇ କଂଗ୍ରେସ ହାତ ହିମାଳୟରୁ କନ୍ୟାକୁମାରୀ ସ୍ୱାଧୀନତା ଆଣିଛି କଂଗ୍ରେସକୁ, ଦେଶର ବିକାଶ କରିଛି କଂଗ୍ରେସ, ସେଇ କଂଗ୍ରେସ। ସିଏ ତାଙ୍କର ଛାଡ଼ିକି ଗଲେ, ସେ ଆମ ଦଳ ରହିବ କି ନବ ସିଏ କିଏ? ତମେ ତ ଇସ୍ତଫା ଦେଇସାରିଲଣି, ଆମ ଦଳ ରହିବ କି ନ ରହିବ ଆମେ ବୁଝିବୁ ନା ଆଉ ତମେ କିଏ? ସେ ତମେ ଚାଳିଣିକିଆ ଲୋକ, ଠିକ ସମୟରେ ଚାଳିଣିଆ କାମ କରିଦେଲ, ଇସ୍ତଫା ଦେଇକି ପଳେଇଲ, ଗୋଟେ ୱାର୍କିଂ ପ୍ରେସିଡେଣ୍ଟ।
ପଞ୍ଚାୟତ ପୌର ନିର୍ବାଚନରେ ଲଢ଼ିପାରିବେ ତ କଂଗ୍ରେସ?
100% ଲଢ଼ିବୁ, ଚମତ୍କାର ରେଜଲ୍ଟ ହେବ। ରାହୁଲ ଗାନ୍ଧୀ ନେତୃତ୍ୱରେ, ସୋନିଆ ଗାନ୍ଧୀ ନେତୃତ୍ୱରେ ଖୁବ୍ ବଢ଼ିଆ ହେବ। ସୋନିଆ ଗାନ୍ଧୀ ଆମର ଦେଖିଲ ଏଥର ୱାର୍କିଂ କମିଟିରେ, stop it, full time president ମୁଁ ସୋନିଆ ଗାନ୍ଧୀ ଏଆଇସିସିର। ଯଦି କାହାର କିଛି କମେଣ୍ଟ ଅଛି ଏଆଇସିସିରେ ଦେଖା କରି କୁହ, ଯଦି ଷ୍ଟେଟମେଣ୍ଟ ଦେବ ଆକ୍ସନ୍ ନିଆଯିବ ସଫିସିଏଣ୍ଟ। ପଦାକୁ ଜଣାପଡ଼ିବ ବିଜେଡ଼ି ବିଜେପି ଟଣାଟଣି, କିନ୍ତୁ କଣାକଣି ଆମେ କିନ୍ତୁ ଟଣାଟଣି କଂଗ୍ରେସ। ଏଇନା ପା ନବୀନ ଖାଲି କୁଣ୍ଢେଇକି ନେଉଛନ୍ତି। ଏ ବିଚରା ବେମାରରେ ପଡ଼ିଛି, ଆଉ ତା ବିଷୟରେ କାହିଁ ଚର୍ଚ୍ଚା କରିବା ଭାଇ। ପଡ଼ିଛି ଯାଇକି ଦିଲ୍ଲୀରେ, ହଁ, ତା ଦିହରେ ମୁଁ ଶୁଣିବା ପାଇଁ ଦୁନିଆ ପ୍ରକାର ମେସିନ୍ ଲାଗିଛି। ଭଗବାନ ତାକୁ ଭଲ କରି ଆଣନ୍ତୁ, ଭଲ ହେଇଗଲେ ସେ ରାଜନୀତି କରିବେ।
ଆଗ ଭଲ ହେଇଯାଆନ୍ତୁ, ଭାରି ସ୍ୱାସ୍ଥ୍ୟ ଖରାପ।
ଯେ ତାଙ୍କ ନେତୃତ୍ୱ।
ସିଏ ଏଠି ଆମର ଖାଲି ତାଙ୍କ ଚେୟାର ଥିଲା, ଆମେ ମାଡ଼ିଯିବୁ। କି କଥା ଏ? ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଚେଟେଇ ୟାଙ୍କୁ ପଚାରେ କିଏ? ତାଙ୍କ ନାଁ ଧରି ଆମେ ମାଡ଼ିଯିବୁ, କି କଥା ଇଏ?
ଆଚ୍ଛା, ସେ ଯୋଉ ବିଜେଡିରେ
ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ।
ଆଚ୍ଛା, ବିଜେଡି ସାଙ୍ଗେ ତାଙ୍କ।
କିନ୍ତୁ ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି କୁଣ୍ଡିଆ କୁଣ୍ଡି। ସବୁ ବିଲରେ ଇଏ ସାହାଯ୍ୟ କରିବେ, ଇଏ ସବୁବେଳେ ଖାଲି ଦୋହଲେଇବେ। ପଦାକୁ ଜଣାପଡ଼ିବ ବିଜେଡ଼ି ବିଜେପି ଟଣାଟଣି, କିନ୍ତୁ କଣାକଣି ଆମେ କିନ୍ତୁ ଟଣାଟଣି କଂଗ୍ରେସ।